ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି। ସମ୍ବଲପୁରର 50 ବର୍ଷ ପୁରାତନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଜିଲ୍ଲାପାଳ Ananya Das, ଜେଏମ୍ୟୁର କୁଳପତି ଏନ୍ Nagaraju, ଶିକ୍ଷାବିତ୍ ସଞ୍ଜୟ ଶତପଥୀ, ସମାଜସେବୀ ନାରାୟଣୀ Panda ପ୍ରମୁଖ ଯୋଗ ଦେଇଥିଲେ।
Of these dignitaries. Thank you very much. Thank you, madam, for dignitaries. I am really delighted to
ଜିଲ୍ଲାପାଳ ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତଙ୍କୁ ସୁବର୍ଣ୍ଣ ଜୟନ୍ତୀର ଶୁଭେଚ୍ଛା ଜଣାଇଥିଲେ।
of the forum, District Magistrate, Dr.
ଏହାସହ ଖୁବ୍ ଶୀଘ୍ର କଲେଜକୁ ରାସ୍ତା ଖୁବ୍ ଶୀଘ୍ର ତିଆରି ପାଇଁ tender pass ହୋଇଯାଇଛି, କାର୍ଯ୍ୟ ଆରମ୍ଭ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।
Narayani Panda, Vice Chancellor, Gangadhar University. Professor We have started long with 32 seats each.
NSCB କଲେଜରୁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ସରେ ଆମେ ଆସିଥିଲୁ। ଏଠି ଅନରେବଲ୍ ମିନିଷ୍ଟର ହାୟର ଏଜୁକେସନ୍ ବି ଆସିଥିଲେ। ତ ସବୁ ପିଲାମାନଙ୍କ ସାଥିରେ ଆମେ ଇଣ୍ଟରାକ୍ଟ କଲୁ ଆଉ ଆଲମନାଇ ସାଥିରେ ବି ଇଣ୍ଟରାକ୍ଟ କଲୁ। ଆଉ ଆମର ଆଶା ଅଛି ଯେ ସବୁ ଆଲମନାଇ ଆଉ ପିଲାମାନେ ଏକା ସାଥିରେ ମିଶିକି କଲେଜର ଡେଭଲପମେଣ୍ଟ କରିବେ। କଲେଜର ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ସେଗୁଡ଼ା ବୁଝିକି ଆମେ ଇନଫର୍ମେସନ୍ ଦେଇଛୁ ଯେ ସେଟାକୁ ବହୁତ ଜଲ୍ଦି ଟେକଅପ୍ କରାହେବ। ଏହାର ଆପ୍ରୋଚ୍ ରୋଡ଼ର ଇସ୍ୟୁଟା ଅଲରେଡ଼ି ରିଜଲ୍ଭ ହେଇଯାଇଛି। ତାର BOQ clear ହେଇକି ଟେଣ୍ଡର ବି ହେଇଯାଇଛି ଆଉ ବହୁତ ଜଲ୍ଦି ସେଇ ଇସ୍ୟୁଟା ସଲ୍ଭ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।